ମୁଁ ଶୁଭଜିତର ଫାଦର। ଘଟଣାଟା ଅନସଡନ ହେଲା। ଆମେ କିଛି ଜାଣିବା ପୂର୍ବରୁ ସବୁ କିଛି ଭୁଲ ହେଇଗଲା, ସବୁ କିଛି ଓଲଟା ପଲଟି ହେଇଗଲା। ଆମେ ଏବେ ଆଜ୍ଞା ସବୁ ଜିନିଷରେ ଆମେ ଏତେ ଫାଷ୍ଟରେ ତାକୁ କାମ କରୁଛୁ, ଜଲ୍ଦି ଆଇସିୟୁକୁ ଆଣିଛୁ, ଭେଣ୍ଟିଲେଟରରେ ରଖିଛୁ, କିଛି ରିକ୍ୱାରମେଣ୍ଟ ତାହା ଯାହା ଡକ୍ଟର ଅନୁସାରେ କହିବା ଅନୁସାରେ ରିକ୍ୱାରମେଣ୍ଟ ସବୁ ଇଏ କରିଛୁ, କିନ୍ତୁ ଲାଷ୍ଟ ମୁମେଣ୍ଟରେ ଆମେ ପିଲାକୁ ପାଇଲୁନୁ। ତାର ଗୋଟେ ରେୟାର ଡିଜିଜ୍ ବୋଲି ହେଇଥିଲା ବୋଲି କହୁଛନ୍ତି। ସେଇଟା ବ୍ରେନ୍ରେ ଗୋଟେ ସିଜର ହେଇଗଲା, ଯୋଉଟାକି ଏତେ ଭୟଙ୍କର ଥିଲା ନା ବ୍ରେନ୍ ଆଉ ଫଙ୍କସନ୍ କଲାନି ୱିଦିନ୍ ଫ୍ୟୁ ସେକେଣ୍ଡସରେ, ଯୋଉଟାକି ରିଭାଇଭ୍ ବି କରିପାରିଲାନି ଆଉ। ଇଭିନ୍ ବହୁତ ନ୍ୟୁରୋଲୋଜିଷ୍ଟ ଆମେ କନସଲ୍ଟ କଲୁ। ଡକ୍ଟର ଆର୍ୟନ ସାହୁ ନ୍ୟୁରୋଲୋଜିଷ୍ଟ ବଡ଼ ବାପା, ତାଙ୍କୁ ବି କନସଲ୍ଟ କଲୁ। ସେ ନିଜେ ଦେଖିଲେ, ଭିଣେଇ ଦେଖିଲେ, ସମସ୍ତ ଡକ୍ଟର, ଇଭିନ୍ ଇଣ୍ଡିଆ ବାହାରେ ବି ମୋ ଭାଇମାନେ ଅଛନ୍ତି, ତାଙ୍କଠୁ ପରାମର୍ଶ ନେଲୁ, କିନ୍ତୁ କିଛି ଆମେ ସକ୍ସେସ୍ ହେଲୁନୁ ବା କିଛି ତାକୁ ଲାଇଫ୍ ସେଭ୍ କରିପାରିଲୁନୁ। ସେଇଟା ଗୋଟେ ବଡ଼ ଦୁଃଖ ହେଇଗଲା। ଡକ୍ଟର କହିଲେଣି ବ୍ରେନ୍ ଡେଡ୍ ହେଇଗଲା। ଆଉ ବ୍ରେନ୍ ଡେଡ୍ ହେଇକି ଆମେ କାହିଁକି ଅର୍ଗାନକୁ ନଷ୍ଟ କରିବୁ? ଆମେ ଗୋଟେ ସଚେତନ ନାଗରିକ ହିସାବରେ ଆମେ ଗୋଟେ ଚାହୁଁଛୁ ଯେ ଆମେ ମେଡ଼ିକାଲ ପ୍ରଫେସନ ହିସାବରେ ଆଉ ସଚେତନ ନାଗରିକ, ଆମେ ପୋଡ଼ା ପୋତା ଏଇ ଯେଉଁ ସୁପରଷ୍ଟିସନ୍ସ ଓଲ୍ଡ ଇଏରେ ନ ଯାଇ, ଯଦି ପିଲାର ପିଲା ମିଳିବନି, ପୋଡ଼ି ପୋତି ଦେଲେ ବି ଆଉ କଣ ମିଳିବ? ତ ଯଦି ତା ଅଙ୍ଗଟା ପାଞ୍ଚଟା ଲୋକ, ଛଅଟା ଲୋକଙ୍କ ଦେହରେ ଲାଗିବ, ଯଦି ସେଥିରୁ ସିଏ କିଛି ଆଶୀର୍ବାଦ ପାଇବ ଆଉ ମୋ ଫ୍ୟାମିଲି, ମୋତେ, ମୋ ପିଲାମାନଙ୍କୁ, ମୋ ପରିବାରକୁ ଆଶୀର୍ବାଦ ରଖିବ, ଆଶୀର୍ବାଦ ଦେଇପାରିବ, ତାଠୁ ବଡ଼ ଆଉ କିଛି ନପାରିବ।